ଯୋଜନା ପରେ ଯୋଜନାରୁ ବଞ୍ଚିତ ଅସହାୟ ମା ଛେଉଣ୍ଡ ପିଲା 3 ଜଣ। ଭୋଟ ସମୟରେ ନେତାମାନଙ୍କର କେତେ ପ୍ରତିଶ୍ରୁତି, ଏହା ଏକ ଜ୍ୱଳନ୍ତ ଉଦାହରଣ। 12 ବର୍ଷର ଅସହାୟ ଭାଇ ବବଲୁ, ତାର ସାନ ଭାଇ 3 ବର୍ଷ ବୟସରେ ରାଜା ଏବଂ ଭଉଣୀ ମାଆକୁ ନେଇ ବଡ଼ ପଡ଼ିଆ ବସଷ୍ଟାଣ୍ଡରେ ଖୋଲା ଆକାଶ ତଳେ ପଡ଼ି ରହିଥିଲେ ଏବଂ ଏକ ସହୃଦୟବାନ ବ୍ୟକ୍ତି ତାଙ୍କ ଘରେ ନେଇ ଆଶ୍ରୟ ଦେଇଛନ୍ତି। ଆଜି ତାଙ୍କୁ ଖୋଜି ଖୋଜି ପହଞ୍ଚିଲୁ ଏବଂ ତାଙ୍କ ଦୁଃଖଭରା କାହାଣୀ ଶୁଣି ଆଖିରେ ଲୁହ ଆସିଗଲା। ତାଙ୍କ ଭଉଣୀର ବଢ଼ୁଥିବା ମୁଣ୍ଡ କିପରି ଭଲ ହେବ ଏବଂ ସାଙ୍ଗମାନ ସେମାନଙ୍କ ପାଠପଢ଼ା ସହ ରହିବା ନିମନ୍ତେ ଏକ ଘରର ନିହାତି ଆବଶ୍ୟକ। ଆପଣମାନେ ଆଶୀର୍ବାଦ କରନ୍ତୁ ଯେପରି ଏହି ମା ଛେଉଣ୍ଡ ଝିଅଟି ଆଉ ଥରେ ତାର ମୂଲ୍ୟବାନ ଜୀବନ ରକ୍ଷା ପାଇପାରିବ ଏବଂ ପୁଣି ଥରେ ଦୁନିଆରେ ଏକ ନୂଆ ଜୀବନ ନେଇ ଆଗକୁ ବଢ଼ିପାରିବ।
ଆଜ୍ଞା ନମସ୍କାର, ମୁଁ ମନୋଜ କୁମାର ନାୟକ, ପାରାଦୀପ ଯୁବକ ସଂଘର ସଭାପତି। ଗତକାଲି ଆମେ ଏ ମିଡ଼ିଆରେ ପ୍ରସାରିତ ହେଲା ପରେ ଆମେ ଆସି ଖୋଜି ଖୋଜି ତାଙ୍କୁ ପାଇଲୁ। ଆମର ଏଠି ପାରାଦୀପରେ ସେ ଗୋଟେ ଜାଗାରେ ଜଣେ ମଉସା ମୋ ପାଖରେ ବସିଛନ୍ତି। ସେ ଡ୍ୟୁଟି ଗଲାବେଳେ ୟାଙ୍କୁ ଦେଖିକି, ଭାଇ ଭଉଣୀଙ୍କର ଦୁଃଖ ଦେଖିକି ସେ ତାଙ୍କ ନିଜ ଘରେ ଆଣିକି ଆଶ୍ରୟ ଦେଇଛନ୍ତି। ବହୁତ ଧନ୍ୟବାଦ ତାଙ୍କୁ। ଆଜି ବି ମଣିଷ ପଣିଆ ବଞ୍ଚି ରହିଛି। ଯେଉଁ 12 ବର୍ଷର ଭାଇଟେ ବବଲୁ ମହାରଣା ଏବଂ ସେ ତାର ଗୋଟେ ସାନ ଭାଇ ଅଛି 3 ବର୍ଷର ରାଜା ଏବଂ ଭଉଣୀ ମାମା ମହାରଣା, 3 ଜଣ ଏବଂ ତାଙ୍କର ଜଣେ ବାପା ଅଛନ୍ତି। ତାଙ୍କ ମା 2.5 ବର୍ଷ ହେଲା ଚାଲି ଯାଇଛନ୍ତି। ତାଙ୍କ ବାପା ଏଠି ଜଣ ମାନେ ଗୋଟେ ଗ୍ୟାରେଜରେ ଗାଡ଼ି ଫାଡ଼ି ଧୁଆ ଧୁଇ କରିକି ଯାହା କିଛି ଇନକମ୍ କରୁଛନ୍ତି, ସେଇଥିରେ ତାଙ୍କ ପରିବାର ଚଳୁଛି। ଘର ନାହିଁ ତାଙ୍କର, ପିଲାମାନେ ପାଠ ବି ପଢ଼ୁନାହାନ୍ତି, ସରକାରୀ ସୁବିଧା କିଛି ତାଙ୍କ ପାଖରେ ନାହିଁ, ପହଞ୍ଚି ପାରିନି। ନବୀନ ନିବାସ ଯାଇଥିଲେ ଯାହା ବବଲୁ କହୁଥିଲା, ଏବଂ ନବୀନ ନିବାସ ଗଲା ପରେ ସେଠୁ କଲେକ୍ଟର ମାତ୍ର 10,000 ଟଙ୍କା ତାଙ୍କୁ ସାହାଯ୍ୟ ସହଯୋଗ କରିଥିଲେ ଏବଂ ସେମାନେ ମେଡ଼ିକାଲରେ ଦେଖେଇଥିଲେ, କିନ୍ତୁ ସେମାନଙ୍କୁ ଭେଲୋର ଯିବାକୁ ପଡ଼ିବ, ଯେଉଁଟା ମେଡ଼ିକାଲ ରିପୋର୍ଟ ବି ତାଙ୍କର ଆଣିଥିଲେ। ଏମିତି ବି ଭାଗ୍ୟ ଖରାପ, ସେ ରିପୋର୍ଟ ଯେଉଁ ଆସୁଥିଲେ, ଯେଉଁ ବସ୍ରେ ଆସିକି ଆଣିଥିଲେ ସେମାନେ, ସେ ବସ୍ରେ ଛାଡ଼ିଦେଲେ। ତେଣୁକରି ତାଙ୍କ ପାଖରେ ଏବେ ରିପୋର୍ଟ ବି ନାହିଁ। ତେଣୁକରି ସେ 10,000 ଟଙ୍କା ତାଙ୍କ ପାଇଁ କିଛି ନୁହଁ। ଏ ଗୋଟେ ବଡ଼ ମାନେ ମେଡ଼ିକାଲ ଟ୍ରିଟମେଣ୍ଟ ହେବ, ଭେଲୋର ଯିବ। ତେଣୁକରି ତାଙ୍କ ପାଖରେ ଖାଇବା ପିନ୍ଧିବା ପାଇଁ ବି ତାଙ୍କ ପାଖରେ ଡ୍ରେସ୍ ଖଣ୍ଡେ ନାହିଁ, ଫଟା ଚିରା ଡ୍ରେସ୍ ବି ପିନ୍ଧୁଛନ୍ତି। ଆଉ ଏ ଦୁଃଖଦ ଘଟଣା ଦେଖିକି ମାନେ ଆମ ଆଖିରେ ଲୁହ ଆସିଯାଉଛି। ତେଣୁକରି ଆମେ ଚେଷ୍ଟା କରୁଛୁ, ଆମ ତରଫରୁ ତ ଆମେ ନିଶ୍ଚୟ ସାହାଯ୍ୟ ସହଯୋଗ କରିବୁ, କିନ୍ତୁ ଆମର ସାହାଯ୍ୟ ସହଯୋଗ ସମୁଦ୍ରକୁ ଶଙ୍ଖେ ମାତ୍ର। ସମସ୍ତ ସାମାଜିକ ଅନୁଷ୍ଠାନ ଏବଂ ପ୍ରଶାସନିକ ଅଧିକାରୀ, ସରକାରଙ୍କର ସରକାରୀ ସଂସ୍ଥା ହଉ ଏବଂ ଏଠି ପାରାଦୀପରେ ଏତେ ବଡ଼ ବଡ଼ କମ୍ପାନୀ ମାନେ ଅଛନ୍ତି, ସମସ୍ତେ କିଛି ନା କିଛି ସହଯୋଗ କରନ୍ତୁ। ଆଉ
ନା ବବୁଲ ମହାରଣା। ବାପାଙ୍କ ନାଁ ଅରୁଣ ମହାରଣା।
ଘରଟା କୋଉଠି?
ଘର ଆମର ଭୁବନ।
ଅସୁସ୍ଥ ଭଉଣୀଙ୍କ ନାଁ?
ଭଉଣୀର ମୁଣ୍ଡ ବଡ଼ ହେଇଯାଇଛି, ଗୋଡ଼ ଅଚଳ, ଏମିତି ମାନେ ଭଉଣୀ ଚାଲାବୁଲା କରିପାରୁନି।
କେତେ ଭାଇ କେତେ ଭଉଣୀ?
ଭାଇ ଭଉଣୀ ଆମେ 3 ଜଣ, ଭଉଣୀ ଗୋଟେ, ଭାଇ 2ଟା ଭାଇ ଆମେ।
ଭଉଣୀଙ୍କ ନାଁ କଣ?
ଭଉଣୀଙ୍କ ନାଁ ହେଉଛି ମାମା ମହାରଣା। ସାନ ବୋଉ 2.5 ବର୍ଷ ହେଲାଣି ମରିଯାଇଛନ୍ତି।
କେମିତି ଚଳଉଛନ୍ତି?
ବାପା ଏମିତି ଗାଡ଼ି ମାନେ ଧୁଆ ଧୁଇ କରିକି ଆମକୁ ଆଣିକି ପଇସା ପତ୍ର ଆଣିକି ଆମକୁ କିଣିକି ଆଣିକି ଖାଇବା ପିଇବା ଦେଉଛନ୍ତି।
ପାରାଦୀପ କେତେ ମାସ ହେଲା ଆସିଲଣି?
ପାରାଦ୍ୱୀପ ହବ ଆମର ମାସେ କି 1.5 ମାସ ଖଣ୍ଡେ ହବ ଆସିବାର ପାରାଦ୍ୱୀପ।
ଭିକ୍ଷା କରୁଥିଲେ, ଏଠି କିଏ ଆଣି
ବାଟରେ ଆମେ ଯେଉଁ ବଡ଼ବଡ଼ିଆ ଛକରେ ରହିକିନା ଭିକ୍ଷା କରୁଥିଲୁ, ତାପରେ ଜେଜେ ହିସାବରେ ହେବେ ସେମାନେ ଆମକୁ ଆଣିକି ଏଠି ରଖେଇଛନ୍ତି, ତାଙ୍କ ଘରେ ଆଶ୍ରୟ ଦେଇଛନ୍ତି, ସେତିକି ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏମିତି ତାପରେ ଏମିତି ଖାଇବା ପିଇବା କରିକି ରହୁଛୁ। ତାପରେ ନବୀନ ନିବାସ ଯାଇଥିଲେ ଆମର ଭୁବନେଶ୍ୱର, ସେମାନେ କହିଲେ ଆମର କଟକ ଏ ଯେଉଁ ଇଏ ଢେଙ୍କାନାଳ କଲେକ୍ଟର ପାଖକୁ ଯାଅ। ଯାଇଥିଲୁ ତାଙ୍କ ପାଖକୁ ଯାଇଥିଲୁ, ସେମାନେ 10,000 ଟଙ୍କା ଦେଇଥିଲେ। ତାପରେ ନେଇକି ଯାଇଥିଲେ ଆମର କଟକ ଶିଶୁ ଭବନ, ସେଠି ନେଇକି ଯାଇଥିଲୁ। ସେଠି ଇଏ ମେଡ଼ିକାଲ ନେଇକି ଯାଇଥିଲୁ, ସେମାନେ କହିଲେ ଏଠି ଭଲ ହେଇପାରିବନି, ଯାଇକି ଭେଲୋର ଯିବାକୁ ପଡ଼ିବ। ଭେଲୋର ପାଇଁ ଆମେ ଏଠି ପଇସା ପତ୍ର ବି ନାହିଁ, ଭେଲୋର ବି ଯାଇପାରୁନୁ, ଏମିତି ସବୁ ହଇରାଣ ହେଇକି ରହୁଛୁ। ଆଉ
Bureau report, Times News India, ସଚ୍।